Welcome back to my channel. ତ ଏବେ ମୁଇଁ ଆସିଛେ ବରପାଲି ଦଶହରା ଲାଗି ମା ଘରକେ। ଆଉ ଆପଣମାନେ ଦେଖିପାରୁଥିବେ, ମୋର୍ ସାଇଡ଼୍ରେ ଶାଢ଼ୀ ମାନେ ରଖା ହେଇଛେ। ଇଟା କାହାର କଲେକ୍ସନ୍ ହେଇଥିବା ଗେସ୍ କରୁନ୍। ମୁଇଁ ତ ବେଶୀ ନାଇଁ ପିନ୍ଧେ ଶାଢ଼ୀ, ବହୁତ କମ୍ କଲେକ୍ସନ୍ ଅଛେ। ଲେକିନ୍ ମୋର୍ ମା ପାଖରେ ଆପଣମାନେ ଦେଖିପାରୁଥିବେ କେତେ ଖଣ ଅଛି ଗନମା ହେଲା। 1, 2, 3, 4, 5, 6, 7, 8, 9, 10। ଇଆଡ଼େ ରହିଲା 10ଟା। 11, 12, 13, 14, 15, 16, 17, 18, 19, 20। ବୋଥ୍ ସାଇଡ଼୍ରେ 10 10ଟା ଅଛି। ତ ଏବେ ମୁଇଁ ଆପଣମାନଙ୍କୁ ଦେଖାମି। ତ ପହଲା ଶାଢ଼ୀ ଇଟା ଏ, ଇଟା ପାଟଲି ଶାଢ଼ୀ ଏ। ମତେ ଏଇ ଶାଢ଼ୀଟା ବହୁତ ଭଲ ଲାଗ୍ସି। ଅବଶ୍ୟ ଯେନ୍ ଶାଢ଼ୀରେ ସପ୍ତା ଥିସି, ସପ୍ତା ଶାଢ଼ୀଟା ହେନ୍ତି ହିଁ ବହୁତ ଭଲ ଲାଗ୍ସି। ଆଉ ଇନ ବହୁତ ଛୋଟ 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 ସପ୍ତା ମାନେ ଅଛେ, ଯେନ୍ଟାକି ମତେ ବହୁତ ଭଲ ଲାଗ୍ସି। ଆଉ ଇ ଡିଜାଇନଟା ଯେନ୍ ଅଛେ, ଇଟା ପାଟଲି, ଇଟା ଆଞ୍ଚଲରେ ପଡ଼୍ସି। ଆଉ ତାର ମୁହଁଟା ଦେଖେଇ ଦଉଛେ ଆପଣମାନଙ୍କୁ। କାହିଁ ହେଲା ମୁହଁଟା? ମୋର୍ ମା କେତେ ବଢ଼ିଆ ଅଠା ଦେଇକିରି ରଖିଛନ୍। ମୁଇଁ ସବୁକେ ଏବେ ବର୍ବାଦ କରବାର୍ ଲାଗି ଯାଉଛେଁ। ତ ଏଇଟା ହଉଛେ ଆଞ୍ଚଲ। କେନାରୁ ଯିମା? ମୁଇଁ ଇଆଡ଼ୁ ଗୋଟେ ଇଆଡ଼ୁ ଗୋଟେ ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଗୋଟେ ବି ମତେ ବହୁତ ଭଲ ଲାଗ୍ସି ଏଇ ଶାଢ଼ୀଟା। ଆଉ ଏଇଟା ଆମର ବାବୁର ବାଲପକାରେ ମୋର୍ ମା ଲାଗି ଘିନି ଦେଇଥିଲି। ଏଇଟା ହଉଛେ ଶାଢ଼ୀର ବଡି, ଆଉ ଆଞ୍ଚଲଟା ହଉଛେ, ତାର ଆଞ୍ଚଲ ବି ବହୁତ ସୁନ୍ଦର ଅଛେ। ତୁମେ ଫ୍ୟାନ୍ ବନ୍ଦ କରିବ ବୋଲେ ହେବା, ନହେଲେ ନାଇଁ। ଫ୍ୟାନ୍ ବନ୍ଦ କରିଦେବ ବୋଲେ ନାଇଁ ଝାଲ ଉଠି ଯାଉଛି।
ଝାଲର ବନ୍ଦ।
ତ ଆଞ୍ଚଲ ମାନେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଆଞ୍ଚଲ ଅଛି ଏଇଟା। ଏଇଟା ବୋଧେ ମା ଥରେ ଦି ଥର ହିଁ ପିନ୍ଧିଛନ୍। ନେକ୍ସଟ, ଏଇଟା ମୋର୍ ମା କେନକେ ଗଲେ ଆଇଲେ ପିନ୍ଧସନ୍ କି କେତେବେଲେ ପୂଜା ପୂଜି କଲେ ବି ପିନ୍ଧସନ୍। ଏଇଟା ସିମ୍ପଲ ଶାଢ଼ୀ ଏ।
ଏଇଟା ଏଇଟା ଯେଉଁ ବୋଲିସ୍।
ମୋର୍ ମା କେ ବେଶୀ କରି ଏନ୍ତା ପ୍ଲେନ୍ ଶାଢ଼ୀ ମାନେ ହିଁ ଭଲ ଲାଗ୍ସି, ଆଉ ମତେ ବି ମୋର୍ ମାର ଉପରେ ଏନ୍ତା ପ୍ଲେନ୍ ଶାଢ଼ୀ ହିଁ ଭଲ ଲାଗ୍ସି। ଏଇଟା କେତେ ବରଷ ହେବାନ ଏଇ ଶାଢ଼ୀ ମା?
7 ବରଷ, 7-8 ବରଷ।
ତ ଇ ଶାଢ଼ୀ ପିନ୍ଧବାଟା ମୋର୍ ମାର 7-8 ବରଷ ହେଇଗଲାନ। ବାକି ଶାଢ଼ୀର କଣ୍ଡିସନ ଦେଖୁନ୍, ବହୁତ ବଢ଼ିଆ ଅଛେ। ମୋର୍ ମା ବହୁତ ମେଣ୍ଟେନ୍ କରିକି ରଖସନ୍ ଶାଢ଼ୀ ମାନେ, ହେଥିଲାଗି ତାଙ୍କର ପାଖେ ବହୁତ ସାରା କଲେକ୍ସନ ବି ଦେଖବାର୍ ଲାଗି ମିଲସି। କାହିଁ ଗଲା ଇତାର ଆଞ୍ଚଲ? ମୁଇଁ ପାଇବାର୍ ନାଇଁ। ଇତାର ଆଞ୍ଚଲ ବି ବହୁତ ମିନିମାଲ ଅଛେ, ମିନିମାଲ ଆଞ୍ଚଲଟା ପୁରା ଭଲ ଲାଗୁଛେ ନା?
ହୁଁ, ଶାଢ଼ୀ ସବୁରୁ ଭଲ୍ ଦିଶଛି।
ହେନ୍ତା ଟାଇପ୍ର ଆଉ ଗୋଟେ ବି ଶାଢ଼ୀ ଅଛେ ମା ପାଖରେ। ସେଟା ବ୍ଲୁ କଲର୍ରେ ଥିଲା, ଆଉ ଏଇଟା ଗ୍ରୀନ୍ କଲର୍ରେ ଅଛେ।
ହୁଁ, ହେଟା ନାଇଁ ଫାଡ଼ଲେ ବି ହେବା।
ସେମ୍ ଡିଜାଇନ୍ ହିଁ ହେ, ଖାଲି ଗ୍ରୀନ୍ କଲର୍ ବଡି ଆଉ ଆଞ୍ଚଲ ଖାଲି ଗ୍ରୀନ୍ କଲର୍ର ଅଛେ, ବାକି ସବୁ ସେମ୍ ହିଁ ହେ। ଏ ଗୋଟେ ଶାଢ଼ୀ ଖାଲି ଭଲସେ ଚଉଥିଲି, ବାକି ସବୁ ଶାଢ଼ୀର ସତ୍ୟାନାଶ। ନେକ୍ସଟ, ଏଇଟା ଗୋଟେ ଶାଢ଼ୀ। ଏଇଟା ହଉଛି ତାର ଆଞ୍ଚଲ। ହେନ୍ତେ ହିଁ ଅଛି ଆଞ୍ଚଲଟା। ସବୁ ବ୍ଲାଉଜ ପିସ୍ ବି ରଖା ହେଇଛି ଭିତରେ। ଏନ୍ତା ଭିତରେ ବ୍ଲାଉଜ ପିସ୍ ରଖିଦେଲେ ହଜାନ ନାଇଁ, ଆଉ ଶାଢ଼ୀ ସାଙ୍ଗରେ ରହବା, ଖୁଜବାର୍ ଲାଗି ନାଇଁ ପଡ଼େ ବାର ବାର। ମୁଇଁ ଏଇ ଟ୍ରିକ୍ଟା ମୋର୍ ମାନୁ ଶିଖିଛେଁ। ମୁଇଁ ବି ସବୁ ଶାଢ଼ୀ ଭିତରେ ମୋର୍ ବ୍ଲାଉଜ ହିଁ ରଖ୍ସି। ଆଉ ତାର ଆଞ୍ଚଲଟା ହଉଛେ ଏଇଟା ତାର ଆଞ୍ଚଲ। ଷ୍ଟାର୍ଟ କରିବା। ନେକ୍ସଟ ଏଇଟା ଗୋଟେ ଶାଢ଼ୀ। ଇ ଶାଢ଼ୀଟା ବହୁତ ଜଣଙ୍କୁ ଭଲ ଲାଗ୍ସି, ମତେ ବି ଭଲ ଲାଗ୍ସି। ମୁଇଁ ଆଗରୁ ବି କହିଛେଁ, ମତେ ଏନ୍ତା ଛୋଟ ସପ୍ଟା ତ ବେଶୀ ଭଲ ଲାଗ୍ସି, ବାକି ଏନ୍ତା ଛୋଟ ସପ୍ଟା ଥିଲେ ଆହୁରି ବି ବେଶୀ ଭଲ ଲାଗ୍ସି। ତ ଇ ଶାଢ଼ୀ ବି ମୁଇଁ ବାଛିଥିଲି। ଏଇଟା ହଉଛି ତାର ଆଞ୍ଚଲଟା। ନେକ୍ସଟ ଏଇଟା କିଏ ଘିନି ଦେଇଥିଲା?
ମୁଇଁ ଘିନିଥିଲି।
ଏଇଟା ମା ନିଜେ ଘିନିଥିଲେ। ଏଇଟା ଶାଢ଼ୀଟା ବୋଧେ ଅନଲାଇନ୍ ଅର୍ଡ଼ର କରାହେଇଥିଲା। ଇ ଶାଢ଼ୀଟା ବି ଡେଲି ୟୁଜ୍ କି ଘରୁ କେନକେ ମାର୍କେଟ ଗଲା ବେଲକେ ପିନ୍ଧବାର୍ ଲାଗି ବହୁତ ଭଲ୍ ହେ। ତାର କଲର୍ କମ୍ବିନେସନଟା ବହୁତ ଭଲ୍ ଲାଗିଥିଲା ଆମକୁ। କେତେଟା ହେଲାନ ନାଇଁ ଗନମାର, ଆମେ ଦେଖମା, ପଛେ ଗନମା। ନେକ୍ସଟ ଏଇଟା ଇ ଶାଢ଼ୀଟା ବି ହେଇଯିବା ବୋଧେ 5-6 ବରଷ।
6 ବରଷ।
6 ବରଷ ହେଇଯିବା ନା?
ମତେ ସବୁରୁ ଏଇ ଶାଢ଼ୀ ବେଶୀ ଭଲ ଲାଗ୍ସି।
ତାର ଆଞ୍ଚଲଟା ଏନ୍ତା ଥିଲା। ଆଉ ମୋର୍ ମା ବ୍ୟାକଗ୍ରାଉଣ୍ଡରୁ କହୁଛନ୍, ତାଙ୍କୁ ସବୁରୁ ବେଶୀ ଇ ଶାଢ଼ୀ ଭଲ ଲାଗ୍ସି, ଯାହା କଲେ ବି ତାଙ୍କର ନିଜର ପସନ୍ଦ। ନେକ୍ସଟ ଇ ଶାଢ଼ୀଟା, ଏଇଟା ଟିକେ ଅଲଗା ଟାଇପ୍ର ଶାଢ଼ୀ ଥିଲା। ଇନ ବମକେଇ ଟାଇପ୍ର ଡିଜାଇନ୍ ହେଇଛେ। ବମକେଇ ଟାଇପ୍ର ଏଇଟା ଆଞ୍ଚଲ, ଆଉ ମଝିରେ ଗୋଟେ ଏଇଟା ବୁଟି ବୁଟି ଟାଇପ୍ର ଦିଆ ହେଇଛେ। ଏଟାର ଡିଜାଇନଟା ପାଟ ଡିଜାଇନର, ବାକି ତାର ଆଞ୍ଚଲ ବି ପାଟ ଡିଜାଇନ ଅଛେ। ବାକି ଏଇଟା ବମକି ଡିଜାଇନ ହେ। ଏଇଟା ଆଞ୍ଚଲ ଆଉ ଏଇଟା ବଡି, ପାଟ ଟାଇପ୍ର ଦିଶି। ଆଉ ଯେନ୍ମାନେ ଆଗରୁ ମୋର ଭିଡ଼ିଓ ଦେଖିଥିବେ, ସେମାନେ ମାନେ ଜାନିଥିବେ, ମୁଇଁ ଏଇଟା ବାବୁର ବାଲପକା ବେଲକେ ପିନ୍ଧିଥିଲି। ମା ଏଇଟା ତାର ଆଗରୁ ଘିନିଥିଲେ, ତ ମୋତେ ଶାଢ଼ୀଟା ଭଲ ଲାଗିଥିଲା। ତ ମୁଇଁ ମାକେ କହିଥିଲି, ମୋତେ ଥରେ ପିନ୍ଧବାର୍ ଲାଗି ଦେବ ବୋଲିକିରି। ତ ସେ ମୋର୍ ଲାଗି ଏ ଶାଢ଼ୀଟା ରଖିଦେଇଥିଲେ, ନାଇଁ ପିନ୍ଧିଥାଇ। ତ ମୁଇଁ ଫାର୍ଷ୍ଟ ଟାଇମ୍ ପିନ୍ଧଲି ଏ ଶାଢ଼ୀ, ଆଉ ତାରପରେ ମୋର୍ ମା ପିନ୍ଧିଥିଲେ। ନେକ୍ସଟ ଏଇଟା ଗୋଟେ ଶାଢ଼ୀ ଅଛେ। ତାର ଆଞ୍ଚଲଟା କାହିଁ ଗଲା? ଏଇଟା ତାର ଆଞ୍ଚଲ ହେ। ତାର କଲର କମ୍ବିନେସନଟା ଭଲ ଅଛି। ମୋର favourite colour, one of my favourite colour। ହେନ୍ତି ତ ମୋର କିଛି ପର୍ଟିକୁଲାର ଫେଭରେଟ୍ କଲର୍ ନାଇଁ ନ, ବାକି ଟାଇମ୍ ହିସାବରେ ଚେଞ୍ଜ ହଉଥିସି। ତ ଏଇ କଲର୍ଟା ବି ମୋତେ ବହୁତ ଭଲ ଲାଗ୍ସି। ମୁଇଁ ବି ଥରେ ଦୁଇ ଥରେ ଶାଢ଼ୀ ପିନ୍ଧିଛେଁ ବୋଧେ। ଏଇଟା ବହୁତ ସିମ୍ପଲ୍ ଶାଢ଼ୀ। ମୋର୍ ମାକେ ଏନ୍ତା ଛୋଟ ଛୋଟ କାମ ହେଇଥିଲେ ବହୁତ ଭଲ ଲାଗ୍ସି, ଆଉ ମୋତେ ବି ଭଲ ଲାଗ୍ସି ଛୋଟ କାମରଟା ଶାଢ଼ୀ ମାନେ। ଆଉ ବେଶୀ ମୋଟା ବି ଦେଖା ନାଇଁ ଯାନ୍। ଯଦି ଛୋଟ ଛୋଟ ପ୍ରିଣ୍ଟ ହେଇଥିବା, ତାହେଲେ ବେଶୀ ମୋଟା ବି ଦେଖା ନାଇଁ ଯାନ୍। ଏଇଟା ହଉଛି ତାର ଆଞ୍ଚଲ। ଇ ଶାଢ଼ୀ କେତେ ବରଷ ହେଲାନ ମା?
ଏଟା ବି 8 ବରଷ।
ଇ ଶାଢ଼ୀ ପିନ୍ଧବାର୍ ମୋର୍ ମା 8 ବରଷ ହେଇଗଲାନ। ନେକ୍ସଟ ହେଇଥିଲା ମୋର୍ ବିହା ବେଲକେ।
ନାଇଁ, ବିହା ପରେ ଏଇଟା ଦେଇଛୁ ତୁଇ ଦେଲାଟା।
ଆଚ୍ଛା, ଏଇଟା ମୁଇଁ ଦେଲା ଶାଢ଼ୀ ଏ, ମୋର୍ ମାକେ ଦେଇଥିଲି ବିହା ପରେ ମୁଇଁ ଭୋଜୁତିଆ ବେଲକେ। ଆଉ ତାର ଆଞ୍ଚଲଟା ମତେ ବହୁତ ହି ବଢ଼ିଆ ଲାଗ୍ସି। ଦେଖୁନ୍ ତାର ଆଞ୍ଚଲଟା, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା। ତାର ବଡି ବି ବହୁତ ବଢ଼ିଆ ଅଛି ଡିଜାଇନ। ଟିକେ ଜୁମ୍ କରିକି ଦେଖ ତ ଡିଜାଇନ ମାନେ ପାଖେ ଦେଖୁନ୍, ଡିଜାଇନ ମାନେ କେତେ ଫାଇନ୍ ଅଛି ଆଉ କେତେ ବଢ଼ିଆ ଲାଗୁଛେ। ଦେଖୁନ୍, ଇଆଡ଼େ ତିନିଟା ଅଛି, ଇଆଡ଼େ ଚାରିଟା ଅଛି, ଇଆଡ଼େ। ନେକ୍ସଟ ଏଇଟା ବି ଗୋଟେ ଶାଢ଼ୀ, ଏଇଟା ବି ବହୁତ ଭଲ ଲାଗ୍ସି। ଏଇଟା ତାର ଆଞ୍ଚଲ ହେ, ତାର ଆଞ୍ଚଲ, ଆଉ ଏଇଟା ହଉଛି ବଡି। ନେକ୍ସଟ ଏଇଟା ଗୋଟେ ଶାଢ଼ୀ, ଏଇଟା ବି ବେସିକାଲି ମୋର୍ ମା ବାହାରକେ ଗଲେ, ମାର୍କେଟ ଗଲେ କି କେନ୍ ଗାଁ ଯାଉଥିବେ ବୋଲେ ପିନ୍ଧିକିରି ଯାଏସନ୍। ଏଇଟା ବି ବହୁତ ସିମ୍ପଲ ମିନିମାଲ ଡିଜାଇନ ଆଉ ବହୁତ ସୁନ୍ଦର ଶାଢ଼ୀ ଏ। ଏଇଟା କେତେ ବରଷ ହେଲାନ ଏଇ ଶାଢ଼ୀକେ?
ହେଟା ବି 8-10 ବରଷ।
ଏଇ ଶାଢ଼ୀକେ 8-10 ବରଷ ହେଇଗଲାନ।
10 ବରଷ, 10 ବରଷ ଯାଏବାନ।
ଫିର ବି ଦେଖୁନ୍, ପିନ୍ଧବାର ଲାୟକର ଅଛେ। ମୋର୍ ମା ଫେର୍ ରେଗୁଲାର ପିନ୍ଧସନ୍, ଏନ୍ତା ନାଇଁ କି ରଖା ହେଇଥିସି ଶାଢ଼ୀ, ରେଗୁଲାର ବେସିସ୍ରେ ପିନ୍ଧସନ୍। ଫିର ବି ଶାଢ଼ୀ କେତେ ବଢ଼ିଆ ଅଛେ। ଏତାର ଆଞ୍ଚଲରେ ବି ବେଶୀ ଅତ୍ୟଧିକ ଡିଜାଇନ ନାଇଁନ, ମିନିମାଲ ଡିଜାଇନ ଅଛି, ଛୋଟ ଛୋଟ ଡିଜାଇନ ହେଇକିରି ଅଛି। ନେକ୍ସଟ ଏଇଟା ୱାନ୍ ଅଫ୍ my favourite ଶାଢ଼ୀ ଏ। ଏଇଟା ଯେତେବେଲେ ଘିନିଥିଲି ସେତେବେଲେ ଟେରାକୋଟାର ନୂଆ ନୂଆ ଟ୍ରେଣ୍ଡିଂ ଚାଲିଥିଲା। ହେଇଗଲାନ ଏଇ ଶାଢ଼ୀକେ ବି 6 ବରଷ, 6 ବରଷ ଖଣ୍ଡେ ହେଇଯିବାନ। ତାର କଲରଟା ଆକ୍ଚୁଆଲି ବହୁତ ୟୁନିକ୍ ଥିଲା ଆଉ ତାର ଆଞ୍ଚଲ ବି ଦେଖୁନ୍ କେତେ ବଢ଼ିଆ ଅଛି। ଏଇଟା ହଉଛି ଗୁରୁବାରର ଶାଢ଼ୀ। ଏଇଟା ବହୁତ ବରଷ ହେଇଯିବାନ ଏଇ ଶାଢ଼ୀ। କେତେ ବରଷ ହେଲାନ ନା?
ଏଇଟା 30 ବରଷ।
30 ବର୍ଷ ହେଇଗଲା ଏଇ ଶାଢ଼ୀକେ। ମତେ 30 ବରଷ, ମୋର ମାର ଶାଢ଼ୀକେ ବି 30 ବରଷ।
29 ବରଷ ହେଲା, 29 ହେଲା।
29 ବରଷ ହେଇଛେ। ମୁଁ ଜନ୍ମ ହେଲା ପରେ ବୋଧେ ଘିନିଛନ୍ ମୋର ମା। ନେକ୍ସଟ ଏଇଟା ବି ଗୋଟେ ବଢ଼ିଆ କଲର ହେ। ସୁନ୍ଦର ଲାଗୁଛେ ନା?
ହୁଁ। ଏଇଟା ବି 10 ବରଷ ଖଣ୍ଡେ ହେଇଗଲା। ତୁଇ ସମ୍ବଲପୁରରେ ଚାକିରି କଲା ବେଲୁ 10 ବରଷ, 10 ନାଇଁ ତ 8 ହେଇଥିବା ଏଇଟା।
ଏଇଟା ତାର ଆଞ୍ଚଲ ହେ। ଏଇଟା ତାର ଆଞ୍ଚଲ ହେ। ଆଉ ଇ ଶାଢ଼ୀକେ ବି 10 ବରଷ ହେଇଗଲାନ, ଚାଲିଛେ। ଲାଷ୍ଟ ମାନେ ଇ ସାଇଡ୍ର ଲାଷ୍ଟ 19 ନମ୍ବର ଶାଢ଼ୀ ଏଇଟା। ଏଇଟା ବମକେଇ ପ୍ୟାଟର୍ନର ଶାଢ଼ୀ ଏ। ଆଉ ଇ ଶାଢ଼ୀ ବି 16-17 ବରଷ ହେଇଗଲାନ। ଏଟାର ଆକ୍ଚୁଆଲି କଲରଟା ବହୁତ ଆଟ୍ରାକ୍ଟିଭ ଥିଲା ସେ ଟାଇମ୍ରେ, ଏଇଟା ନୂଆ ନୂଆ କଲର ଚାଲିଥିଲା, ତ ବହୁତ ଭଲ ଲାଗ୍ସି ମତେ ଏଇ ଶାଢ଼ୀ ବି।
ଚନ୍ଦନ କଲର।
ଚନ୍ଦନ କଲରରେ ଅରେଞ୍ଜ କଲରର combination. Then last but not the least, ଏଇଟା ମୋର ବିହା ବେଲର ଶାଢ଼ୀ ଏ। ମାନେ ମୋର ବିହାରେ ମୋର ମା ପିନ୍ଧବାର୍ ଲାଗି ଇ ଶାଢ଼ୀ ଘିନିଥିଲେ।
ଶାଢ଼ୀଟା ବି ମୁଇଁ ବାଛିଥିଲି। ଏ ଶାଢ଼ୀର ୱାର୍କ ବହୁତ ଫାଇନ୍ ଥିଲା। ଏଟାର ଆଞ୍ଚଲଟା ବି ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ତ ଫାଇନାଲି ଏଇଟା ମୋର୍ ମାର ସବୁ ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖାଲି। ମୋତେ କମେଣ୍ଟ ମାଧ୍ୟମରେ ଜଣାବେ ଆପଣଙ୍କୁ କେନ୍ ଶାଢ଼ୀ ବହୁତ ଭଲ ଲାଗଲା। ଆଉ ଗୋଟେ ସିକ୍ରେଟ୍ ଜିନିଷ ମୁଇଁ କହେମି, ଯେନ୍ଟାକି ମୋର୍ ମା ବତାବେ ଯେ ସେ ତାଙ୍କର ଶାଢ଼ୀକେ ଏତେ ବଢ଼ିଆ ସେ 15, 20 ବରଷ, 30 ବରଷ ତକ୍ କେନ୍ତା କରି ରଖୁଛନ୍ ଯେ। ତ ଆସୁନ୍ ତାଙ୍କୁ ପଚରାମା, ହେଲା। ଆଉ ତୁମର ହୁଲିଆ ଟିକେ ଠିକ୍ କର। ମା, ଟିକେ ବତା ତ ସମସ୍ତଙ୍କୁ, ତମର ଟିପ୍ସ ଟିକେ ଦିଅ। ତମେ ଶାଢ଼ୀ ମାନେ କେନ୍ତା କରି 15, 30 ବରଷ ତକ୍ ରଖିପାରୁଛ ଯେ, କେନ୍ତା କଲେ ଶାଢ଼ୀ ଏତେ ଲଙ୍ଗ ଲାଷ୍ଟିଂ ହେବା, ଟିକେ ବତେଇ ଦିଅ ସମସ୍ତଙ୍କୁ।
ମୁଇଁ ଶାଢ଼ୀ ପିନ୍ଧିକରି ଯେନ୍କେ ବାହାରି କରି ଯାଏସି, ଆସ୍ଲେ କି କିନି ଶାଢ଼ୀକେ ପୁରା ଅଠା ଦେଇକରି, ଆଇରନ୍ ଦେଇକରି ସାଙ୍ଗେ ସାଙ୍ଗେ ଚଉତି କରି ରଖିଦେସି ଗଡରେଜରେ।
ଆଉ କାଏଁଥି ଛଡ଼ାସ, ସଫା କାଏଁଥି କରସ ଶାଢ଼ୀ?
ଶ୍ୟାମ୍ପୁରେ, କ୍ଲିନିକ୍ ପ୍ଲସ୍ର ଇଜିରେ ସେଟା।
ଆଉ
ଅଠା ଦେଇକରି, ସେ ଧୋବାକେ ଅଠା ଦେଇ କରସି, ଆଇରନ୍ କରିକି ରଖ୍ସି।
ତ ଏବେ ଆପଣମାନେ ଦେଖିଲେ ଯେ ମୋର୍ ମା ଟିପ୍ସ ବି ଦେଲେ କେନ୍ତାକିରି ସେ ଶାଢ଼ୀ ଏତେ ଏତେ ବର୍ଷ ରଖିକିରି ପିନ୍ଧୁଛନ୍ ତାହାକେ, ତାର କଣ୍ଡିସନ୍ ମାନେ ବହୁତ ବଢ଼ିଆ ଅଛେ। ତ ଆପଣମାନେ ବି ହେନ୍ତାକିରି ୟୁଜ୍ କରୁନ୍, ଆପଣଙ୍କର ଶାଢ଼ୀ ବି ବହୁତ ଦିନ ଯିବା। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କେ। Thank you so much for watching.